ଓଡ଼ିଶାରେ କାଶ୍ମୀରୀ ଆତଙ୍କବାଦୀ, ସାମ୍ନାକୁ ଆସିଲା ପାକିସ୍ତାନ ଲିଙ୍କ। ଛଦ୍ମବେଶରେ ଓଡ଼ିଶାରେ ବୁଲୁଥିଲା ଆତଙ୍କବାଦୀ। ଯାଜପୁରରୁ ଧରିଲା ଏସ୍ଟିଏଫ୍। କାଶ୍ମୀର ପୋଲିସର ୱାଣ୍ଟେଡ୍ ତାଲିକାରେ ମଧ୍ୟ ଅଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ସନ୍ଦିଗ୍ଧ କାଶ୍ମୀରୀ ଯୁବକ। ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି ଏବଂ ଛଦ୍ମବେଶୀ ଯୁବକକୁ ଯାଜପୁର ଧର୍ମଶାଳାରୁ ଧରିଛି କ୍ରାଇମବ୍ରାଞ୍ଚ। ତାକୁ ଏବେ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ଗିରଫ ଯୁବକର ନାଁ ସଇଦ ଇଶାନ ବୁଖାରୀ ଓ ତା ଘର କୁପୱାଡ଼ାରେ। ଛଦ୍ମ ପରିଚୟରେ 2018ରୁ ଓଡ଼ିଶାରେ ରହୁଥିଲା ଇଶାନ ବୁଖାରୀ। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତର ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ତାର ପତ୍ନୀଙ୍କ ସଂଖ୍ୟା 7ରୁ ଅଧିକ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାଶ୍ମୀରୀ, ୟୁପି, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟର ଯୁବତୀଙ୍କୁ ସେ ପ୍ରେମ ବିବାହ କରିଥିଲେ। ଏହାବାଦ ବିଭିନ୍ନ ୱେବସାଇଟ୍ ଓ ଆପ୍ରେ ମଧ୍ୟ ସେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲା। କେତେବେଳେ ନିଜକୁ ଡାକ୍ତର ତ ଆଉ କେତେବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀ ତ ଆଉ କେତେବେଳେ ଆର୍ମି ଡାକ୍ତରର ପରିଚୟ ଦେଉଥିଲା ଏହି ଦୁର୍ବୃତ୍ତ। ତା ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏସ୍ଟିଏଫ୍ ଦ୍ୱାରା ଗିରଫ ଯୁବକକୁ ନେଇ ପ୍ରେସ୍ ମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଆଇଜି।
ତ ଆମର ପାଖରେ, ଏସଟିଏଫ୍ ପାଖରେ କିଛି ରିଲାଏବଲ୍ ସୋର୍ସେସର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact, he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତାର ଏ ଖବର ପାଇଲା ପରେ ଫିର ଆମେମାନେ ରେଡ୍ ହେଇଥିଲା, following all due procedure, witness ସାଙ୍ଗରେ ସବୁ ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ଏ ଯେଉଁ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ ଯେଉଁ ଅଛି, ତାର କମ୍ୟୁନିକେସନ୍ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗରେ ଥିଲା। और जिससे ଜାନା ପଡ଼ିଲା कि ये बेसिकली डॉक्टर ନୁହେଁ, but he is impersonating, is imposing like a is a impersonate କରୁଛି ନିଜକୁ ଡକ୍ଟର କହିକି। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା, ତା ଭିତରେ ବହୁତ ମେଡ଼ିକାଲ ସାର୍ଟିଫିକେଟ୍ ବଗେରା ଅଛି, issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡ଼ିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡ଼ାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was, ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ଇଏ କି ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା और ବହୁତ ଲୋକ ତାଙ୍କୁ ଜାଣିଥିଲା କି PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜକୁ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି, ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଏ ବହୁତ ବଡ଼ ଇଏ ଠକ ଥିଲା। और ତାର और जो ଜଣା ପଡ଼ୁଛି କି କାଶ୍ମୀରର ଅଲରେଡ଼ି ତାର ଏଗେନଷ୍ଟ ଏକ ଅଲରେଡ଼ି କେସ୍ ହେଇସାରିଛି। ପୁରା ଡିଟେଲ ଆମର ପାଖରେ ନାହିଁ, ବଟ୍ କାଶ୍ମୀର ଅଗେନଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ଇଏ ବି ଜଣା ପଡ଼ିଲା କି ଏଟଲିଷ୍ଟ 6 ଅର୍ 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ୍ ହେଇଛି। ଆମର ନଲେଜରେ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା କ୍योंकि ये ଚାହିଁବ, ଇଏ ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଇଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ଇଏ ବିଭିନ୍ନ ଆପ୍ର ବି ଥିଲା, ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूँकि କେସ୍ ଅଛି, ତ କାଶ୍ମୀର ପୁଲିସ ସାଙ୍ଗେ ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି। ପଞ୍ଜାବ में इधर ତାର ଅଗେନଷ୍ଟ କେସ୍ ଅଛି ୟା ତାର ବାପାର ଅଗେନଷ୍ଟ କେସ୍ ଅଛି।
But there is some connection with the Punjab also. ତ ପଞ୍ଜାବ ପୁଲିସ ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ କଥାବାର୍ତ୍ତା ଅଛି।
ସାର୍, ପାକିସ୍ତାନୀର କୋଉ ଆଇଏସ୍ଆଇ ସହିତ?
ସାର୍, ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପର କିଛି ସମ୍ମୁଖ ଆସିଲାଣି କି ବର୍ତ୍ତମାନ ଆଇଏସ୍ଆଇ ସହିତ?
ଭାଇ ଜଣେ।
ଆଇଏସ୍ଆଇ ସମ୍ପର୍କର, ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ୍ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଏବେ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି, ତାର କେତେ ତାର ଏଭିଡେନ୍ସ अभी ଆମ ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାଇଁ ସେ ଟେରର ଏଙ୍ଗେଲର ହିଁ ଥିଲା।
Sir, on the intelligence base or ଆପଣ କଣ ପାଇଁ ତାକୁ ସସ୍ପେକ୍ଟ କରୁଥିଲେ ସେ ଲୋକ?
ଆମ ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା।
ସାର୍, ଇଏ ପ୍ରକୃତରେ କୋଉ ଜାଗାର?
ଅନେକ ସମୟ ଦେଖା
ହଁ,
ଏ ବୁଖାରୀ ପ୍ରକୃତରେ ତାର ଘର କୋଉଠି?
ତାର ପ୍ରକୃତ ଘର ଅଛି ଆପଣଙ୍କର କାଶ୍ମୀରର କୁପୱାଡ଼ା। ନାଇଁ ନା, ହଣ୍ଡୱାଡ଼ା ଏକ ଜାଗା ଅଛି, କୁପୱାଡ଼ା, ଜମ୍ମୁ କାଶ୍ମୀର।
ସାର୍, ଆମେ ପୂର୍ବରୁ ଦେଖିଛନ୍ତି କ୍ଷେପଣାସ୍ତ୍ର ଘାଟି ଯୋଉ ଚାନ୍ଦିପୁରରେ ରହିଛି, ସେଠାରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଅନେକ ଜଣେ ସସ୍ପେକ୍ଟ ସାମ୍ନାକୁ ଆସିଥିଲେ।
ସେ
ତ ୟାର କିଛି ଲିଙ୍କ ରହୁଛି କି ସେମାନଙ୍କ ସହିତ ବା ସେଇ ଟାଇପର କୌଣସି?
ଯାଜପୁର ଆସି ରହିବା ଏଠି ସାର୍ କଣ
ଏବେ अभी ବହୁତ ଆମେ ବେଶୀ ଲିଙ୍କ अभी नहीं କରି ପାରବୋ କି ତାର କौन अभी ଚାଲୁଛି, ଖୋଲତାଡ଼ ଚାଲୁଛି, କାହା କାହା ସାଙ୍ଗେ ଲିଙ୍କ ଥିଲା नहीं ଥିଲା। ଡକ୍ୟୁମେଣ୍ଟ ଏବେ ଏତେ ମିଳିଲା କି ଆମେ ମାନେ କହିପାରିବ କି 100% ଇଏ ବହୁତ ଏଭିଡେନ୍ସ ଅଛି କି ଇଏ ବହୁତ ବଡ଼ ଫ୍ରଡ୍ ଅଛି, ବଟ୍ ତାର ଲିଙ୍କ ଟେରର ଏଙ୍ଗେଲର କେମିତି ଲିଙ୍କେଜ ଆସିବ, ସେ ବି ଆମର अभी ସ୍କ୍ରୁଟିନି ଅଛି।
ସାର୍, ୟାର କୋଉ ଟାଇପର ଫ୍ରଡ କରୁଥିଲା ଲୋକମାନେ?
କିନ୍ତୁ
ନିଜକୁ ଡକ୍ଟର କହିକି ବହୁତ ଥର ଫ୍ରଡ୍ କରିଥିଲା। अभी पूरा डिटेल नहीं ଅଛି, लेकिन ବହୁତ जगह ଲୋକ କହିବ କି ମୁଁ ଡକ୍ଟର ଅଛି, ବହୁତ ଲୋକ କହିବ ମୁଁ ପ୍ରାଇମ ମିନିଷ୍ଟର ଅଫିସର ମୋର ବହୁତ ବଡ଼ ମୁଁ ଅଫିସର ଅଛି, ୟା କହିବ କି ମୋର ଏନ୍ଆଇଏ, ମୋର ଚିହ୍ନା ଯେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ୟା ବଡ଼ ବଡ଼ ପୁଲିସର ଅଧିକାରୀ ମୋର
ସାର୍, କେତେ ଦିନ ସାର୍?
ସାର୍, ଯାଜପୁରରେ ଯୋଉ
କ୍ଲୋଜ ଲୋକ ଅଛନ୍ତି।
କେତେ ଦିନ ସାର୍, କାଶ୍ମୀରରୁ କେତେ ଦିନ ହବ ଫେରାର?
ରହିଥିଲା, କେତେ ଦିନ ଧରି ଆସି ରହିଥିଲା ବା ଓଡ଼ିଶାରେ କେତେ ଦିନ ଆସି
ମାନେ କାଶ୍ମୀରରୁ ଆସିକି ଏଠି ସିଧାସଳଖ ଯାଜପୁରରେ ନା ତା ପୂର୍ବରୁ ଅଲଗା କୋଉଠି ରହୁଥିଲା?
କେତେ ଦିନ ହେଲା ରହିଥିଲା?
କେତେ ଦିନ ହବ ଯାଜପୁରରେ?
ଏଠି ବି ବହୁତ ଦିନ ହେଇଯାଇଥିଲା, ଏକ୍ଜାକ୍ଟ ମୁଁ ଅବି କହିପାରିବନି କେତେ।
18 ମାସରୁ, 18ରୁ ଯିବା ଆସିବା କରୁଥିଲା।
ହଁ, नहीं, 2018 ର। ହଁ, ବହୁତ ଗୁଡ଼ିଏ ଦିନ ହେଇଗଲା, ଏଠି ଗୁଡ଼ିଏ ଦିନ ହେଇଗଲା। ବଟ୍ ଇଏ ସବୁ ଜାଗା ପ୍ରାୟ ସ୍ଥିର ନାଇଁ ରହିବ, ଆସିବା ଯିବା ତାର ଚାଲିବ।
ସାର୍, ୱାରେଣ୍ଟ ଇସ୍ୟୁ ହବା ପରେ, ଏନବିଡବ୍ଲ୍ୟୁ ଇସ୍ୟୁ ହବା ପରେ କାଶ୍ମୀରରେ ସେ ସେଠି ଏଠିକି ପଳେଇ ଆସିଛି ବୋଲି କିଛି ସୂଚନା ରହୁଛି କି?
नहीं, ସେ ତ ସେଠି ସେ ବି ଲୁଚିଥିବ, ନିଶ୍ଚୟ ନିଶ୍ଚୟ ଥିବ, ବଟ୍ ସିଏ ମୁଭମେଣ୍ଟ ତାର ରହୁଛି, ପ୍ରାୟ ଇଣ୍ଡିଆର ବହୁତ ଜାଗା ଜାଗାରେ ବୁଲୁଛି।
ସାର୍, ଯୋଉ
ସାର୍, ଏଠି କିଛି ଅଲଗା ପରିଚୟ ନେଇ ରହୁଥିଲା କି ଯାଜପୁରରେ? ତାର ଅଲଗା ପରିଚୟ କିଛି?
ନାମ ତ ସେମ୍ ଥିଲା, ଲେକିନ ଡକ୍ଟର ଲଗାଇକି ଥିଲା, ଅଲଗା ପରିଚୟ।
ସାର୍, ଆଇଏସ୍ଆଇ ସହିତ ଲିଙ୍କ କିଛି ସାର୍ ପ୍ରମାଣ ଆପଣଙ୍କୁ ମିଳିଛି କି?
କମ୍ୟୁନିକେସନ କିଛି ଅଛି, ଠିକ ଅଛି, पर ତାର ବିଶେଷ अभी ଆମେ କହିପାରିବନି। और ବିଶେଷ କାରଣ ପରେ ଏଭିଡେନ୍ସ ଆସିଲା ପରେ କହିବ କି କେରଲା और ପାକିସ୍ତାନ ଲୋକ ସଙ୍ଗେ ତାର ଚାଟ୍ ଅଛି।
ସାର୍, ସିମି ସହିତ, କେରଳର ସିମି ଓ ତା ରିଲେଟେଡ ଅର୍ଗାନାଇଜେସନ ସହିତ କଣ ସମ୍ପର୍କ?
अब କେରଳର କौन ଏଲିମେଣ୍ଟ ଅଛି ଏବେ ପୁରା ଆମେ ବି କହିପାରିବନି।
ସାର୍, ରିମାଣ୍ଡରେ ଆଣିବେ ସାର୍, ରିମାଣ୍ଡ?
हाँ, ନିଶ୍ଚୟ ନିଶ୍ଚୟ, ଏଟଲିଷ୍ଟ 7 ଡେଜ ରିମାଣ୍ଡ ମାନବ।
ସାର୍, କୌଣସି
और not only ଆମେ ମାନେ ଇଣ୍ଟ୍ରୋଗେସନ କରବ, ଅଲରେଡି ଆମର ପଞ୍ଜାବ ପୁଲିସ, ସରି, this Kashmir police वगैरह ସାଙ୍ଗେ ମାନେ ସମ୍ପର୍କ ଅଛୁ, ତ ସେମାନେ ବି ବାକି ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ वगैरह ବି ଚାହିଁବ ତ ସେମାନେ ବି ଇଣ୍ଟ୍ରୋଗେସନର ଜଏଣ୍ଟ ଇଣ୍ଟ୍ରୋଗେସନ ହେବ।
ସାର୍, ଯେହେତୁ 6-7ଟି ବିବାହ କରିଛି, ପାକିସ୍ତାନ ସହିତ ଲିଙ୍କରେ ଥିଲା, ଇଏ ଗୋଟେ ପାକିସ୍ତାନର ସ୍ପାଇ ଥିଲା କି ବିଭିନ୍ନ ପରିଚୟ ଦେଇ?
ଏବେ ଆମେ କନଫର୍ମ କହି नहीं ପାରବୋ, ଲେକିନ ଲିଙ୍କ ଥିଲା, କନଫର୍ମ नहीं କହି ପାରବୋ କି କୋଉ ବିଷୟର ସେମାନେ ତାର ଇଏ ହେଇଛି।
ସାର୍, ନ୍ୟାସନାଲ ଏଜେନ୍ସି ସହିତ ଆପଣଙ୍କର କାହା ସହିତ ଯୋଗାଯୋଗ ହେଲାଣି?
ହଁ, ଅଲରେଡି ଆମର ନ୍ୟାସନାଲ ଇଣ୍ଟେଲିଜେନ୍ସ ସାଙ୍ଗେ ଅଲରେଡି ଆମେ ମାନେ we are working together.
Sir, ଯୋଉ ଯୋଉ ଷ୍ଟେଟରେ ଆକ୍ଟିଭିଟି ଥିଲା, ଯୋଉ ଯୋଉ
Sir, ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ କରିଥିଲେ କି?
ହଁ,
ଷ୍ଟେଟରେ
ଅନ୍ୟ କେଉଁମାନେ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ କି, ଯୋଉ 6-7 ଜଣଙ୍କୁ ବାହା ହେଇଛି କିମ୍ବା ଅଲଗା କୌଣସି ଲୋକ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ?
ଏବେ ତ ଆମେ ସବୁ ସମ୍ପର୍କ କରିପାରିଲୁ ନାହିଁ, ଲେକିନ ଯେହେତୁ ତାର ଚାଟ୍ ସେ ଜଣା ପଡୁଛି, they must be in the impression କି she is talking to a doctor, ବହୁତ ବଡ଼ ଡକ୍ଟର ୟା ବହୁତ ବଡ଼ कोई ପ୍ରାଇମ ମିନିଷ୍ଟର, ବହୁତ ବଡ଼ ଅଫିସର ଅଛନ୍ତି ୟା କୋଇ ବହୁତ ବଡ଼ ଅଫିସର ସାଙ୍ଗେ ଅଛି।
ସାର୍, ଲଭ ଜିହାଦ କେସ୍ ବି ତା ନାଁରେ ରହିଛି। ତ ଇଏ ମାନେ ସେଭଳି କିଛି ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରିବା ଇଣ୍ଟେନସନ ହିଁ ଥିଲା ବା?
ଏତେ ଡିଟେଲ ଏବେ नहीं କହିପାରବୋ, ବଟ୍ ହଁ, ତାର ବାହାଘର ବହୁତ ଜାଗା ଅଲଗା ଅଲଗା ଜାଗାର ଛଅ ସାତଟା ହେଇଛି, that is a fact.
କାଶ୍ମୀରରେ ୟାର କଣ କେସ୍ ଥିଲା? କାଶ୍ମୀରରେ ଯୋଉ
ଫ୍ରଡ ରିଲେଟେଡ ଥିଲା, ଫର୍ଜରୀ ରିଲେଟେଡ ଥିଲା, ଫ୍ରଡ, ଫର୍ଜରୀ, ଚିଟିଂ ରିଲେଟେଡ ଥିଲା।
ସାର୍, ଯୋଉ ସାର୍, ଏନ୍ଆଇଏ ସହିତ ଯୋଗାଯୋଗ
ଏବେ ପର୍ଯ୍ୟନ୍ତ ଆମର ଯୋଉ ଇନଫର୍ମେସନ ଅଛି, ହେଇପାରିଛି और ବି କେସ୍ ବାହାରି ପାରେ, कोई ବଡ଼ କଥା ନାହିଁ, ବଟ୍ ଯେ ଗୋଟେ ଦିନ
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଫିସର କହିବା ମହଙ୍ଗା ପଡିଲା କି ସେଇଠୁ ଆକ୍ଟିଭିଟି ତାର?
ମହଙ୍ଗା କେ ବହୁତ ଲୋକ ଚିଟ୍ ଅଲରେଡି କରି ସାରିଛନ୍ତି ଇଏ।
ସାର୍, ୟା ପାଖରୁ ବନ୍ଧୁକ କିଛି, ଗୁଳି ସେଗୁଡ଼ା କିଛି?
ନାଇଁ, କିଛି ଆର୍ମସ ଏମ୍ୟୁନିସନ କିଛି
ଯୋଉ 6-7 ଜଣଙ୍କୁ ବାହା ହେଇଛି ସାର୍, ଜଣା ପଡିଛି କି ମାନେ ଲେଡି ଗୁଡ଼ିକ ହିନ୍ଦୁରୁ ବିଲଙ୍ଗ କରୁଛି ତ କିମ୍ବା ଅଲଗା ବିଲଙ୍ଗ କରୁଛି?
ଅଛି, ମୁଁ କହିଲି କି ଭେରିୟସ୍ ଷ୍ଟେଟ୍ର ଅଛି, ବଟ୍ ମେନ୍ ଏଙ୍ଗେଲ ଯେ ମୋତେ ଯେଉଁ ଲାଗୁଛି, ଆମକୁ ଯେ ଏବେ ପର୍ଯ୍ୟନ୍ତ ଲାଗୁଛି କି they are more attracted towards the high profile of ଇଏ ବହୁତ ବଡ଼ ପର୍ସନାଲିଟି, ଡକ୍ଟର, ପ୍ରାଇମ୍ ମିନିଷ୍ଟର ଅଫିସର ଅଫିସ, ଇଏ ସେ ଏଙ୍ଗେଲ ବେଶୀ ଇଏ।
ସାର୍, ଯୋଉ ଚାରୋଟି ଫୋନ ଜବତ ହେଇଛି ତାକୁ ଏସ୍ଏଫଏସଏଲ କୁ ପଠାଯିବ ଅଧିକା ତଦନ୍ତ?
Of course.
Sir, Pakistan ତା ଏଜେଣ୍ଟ ବୋଲି କହିପାରିବା କି ସନ୍ଦେହ କରାଯାଉଛି ବୋଲି?
ଠିକ ଅଛି। Cannot be ruled out, but ଏବେ ଆମ ପାଖରେ ଏତେ ଏଭିଡେନ୍ସ ନାହିଁ, but cannot be ruled out.
Sir, NIA ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ହଁ, ସବୁ ନ୍ୟାସନାଲ ଏଜେନ୍ସି ସାଙ୍ଗେ ଆମର ଅଛି।
ଇଣ୍ଟେଲିଜେନ୍ସ ବ୍ୟୁରୋ, ସେଣ୍ଟ୍ରାଲ?
ବିଲକୁଲ, ସବୁ ଏଜେନ୍ସି ଅଛି। Okay, thank you.
Bureau report, Khabar today.